ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆପଣ ତ ଦେଖିଥିବେ କି କାଲିର ଭିଡ଼ିଓ ସାର୍ ହିଁ ଏଡ଼ିଟିଂ କରିକି ସାର୍ ହିଁ ସବୁ ବନେଇଛନ୍ତି। ତ କାଲିଠୁ ମାନେ ସାର୍ ହିଁ ଭିଡ଼ିଓ ଏବେ ସବୁ ବନେଇବେ। ତ ଦେଖିବା ସେ କେତେ ଦିନ ଚଲାଉଛନ୍ତି, ନହେଲେ ନାହିଁ ପୁଣି ମୁଁ ଯେମିତି ଆଗରୁ ଏଡ଼ିଟିଂ କରିକି ଚଲାଉଥିଲି ତ ସେମିତି ଚଲେଇବି। ତ କିଛି ଖରାପ କରୁନାହାନ୍ତି, କିନ୍ତୁ ଓଡ଼ିଆ ଗୁଡ଼ା ତାଙ୍କର ଲେଖିପାରୁନାହାନ୍ତି। ମୁଁ ତ କହିଲି ଇଂଲିଶରେ ଲେଖିବାକୁ, କିନ୍ତୁ ସିଏ ମାନେ ଓଡ଼ିଆ ଆମେ ଧର କହୁଛେ କଥାଟାକୁ ଉଚ୍ଚାରଣ ମାନେ ଆମେ ଓଡ଼ିଆରେ କହୁଛେ, ଇଂଲିଶରେ ଲେଖୁଛେ, କିନ୍ତୁ ସିଏ ସେମିତି ଲେଖିପାରିବେନି। କାହିଁକିନା କହିବେ ଏଇଟା ଓଡ଼ିଆ ବୋଲି, ମୋତେ ଓଡ଼ିଆଟା ଇଂଲିଶରେ ଆସିବନି ବୋଲି ସିଏ କହନ୍ତି। ଆଉ ଦେଖିପାରିବେ, କାଲି ତ ଗୋଟେ ଦୁଇଟା ସ୍ପେଲିଂ ସବୁ ଭୁଲ ଭାଲ କରିଛନ୍ତି, ସେଟାକୁ ବି ଠିକ୍ କରିନାହାନ୍ତି। ତ ଚାଲ, ଆଜି ତାଙ୍କୁ କହିକି ଠିକ୍ କରିଦେବା। ଏବେ ଚାଲ, ଫାଇନାଲ୍ ପୂଜା ତ ସରିଗଲା, ଏବେ ଭୋଗ କାଢ଼ିକି ନେଇଯିବା। ଭାତ ଆଉ ଡାଲି ଭୋଗ ଲାଗିଥିଲା, ତ ପୂଜା ସରିଯାଇଛି, ଏବେ ଯିବା ତଳକୁ। ଆଉ ଗୋଟେ ଦୁଇଟା ମେସେଜ୍ ଆସିଥିଲା କି କିଏ ଦିଦି ପଚାରିଥିଲେ କି ପୂଜାର ସମ୍ପୂର୍ଣ୍ଣ ଭିଡ଼ିଓ ଛାଡ଼ିବାକୁ, ତ ମୁଁ ଛାଡ଼ିବି କେଉଁଦିନ ହେଲେ ଦେଖିକି, କାହିଁକିନା ଏବେ ସାର୍ ତ ମୋତେ ସାହାଯ୍ୟ କଲେଣି ଭିଡ଼ିଓରେ। ଆଉ ମୁଁ ପୂଜା କଲାବେଳେ ସାର୍ଙ୍କୁ କହିବି, ସାର୍ ଭିଡ଼ିଓ କରିକି ଆପଣଙ୍କ ପାଖକୁ ଛାଡ଼ିବି ସମ୍ପୂର୍ଣ୍ଣ ପୂଜା। ଚାଲ, ଆଜି ଯିବା, ଦେଖିବା, ନାସ୍ତା କରିଦେବା ଯାଇକି। ଆଜି ତ ଛୁଟି ଅଛି ସମସ୍ତଙ୍କର। କ'ଣ ମିଟୁ କହୁଥିଲା ଆଜି ବକ୍ସିଂ ଡେ, ସେଥିପାଇଁ। ଚାଲ, ନାସ୍ତା ତ ଫାଇନାଲ୍ ସରିଗଲାଣି, ନାସ୍ତା ତ କିଣା ହେଇକି ଆସିଥିଲା। ତ ଦେଖିବା ଲଞ୍ଚରେ କ'ଣ ହେଉଛି। ତ ବାପା ଆଜି ଲଞ୍ଚରେ କ'ଣ ଗୋଟେ ନୂଆ ଜିନିଷ ଆଣିଛନ୍ତି ଲଞ୍ଚରେ ବନାଇବାକୁ, ଚାଲ ଦେଖିବା। ଦେଖିବା, ଏଠି ଆମର ପାଳୁଅ ସକାଳେ ଧରିକି ଡାଲି ଗୁଆଁର ଭଜା କରିଥିଲା, ଆଉ ଏଇନା ହେଉଛି ପାଳୁଅ ସିଝେଇକି ଆଗ ଗୁଣ୍ଡ ମସଲା ଦେଇକି ଭାଜିଦେବା। ଆଉ ଏଠି ଦେଖିପାରିବେ, ଏ ହେଉଛି ସୋରିଷ ଶାଗ, ଡାଇବେଟିସ୍ ଲୋକଙ୍କ ପାଇଁ ଭଲ, ତ ସେଥିପାଇଁ ବାପା ଆଣିଛନ୍ତି। ତ ଏଇ ସୋରିଷ ଶାଗ ଆଳୁ ପକେଇକି ଭାଜିଦେବା ଟିକେ। ତ ଏଇନା ଲଞ୍ଚରେ ଭାତ, ଶାଗ ଭଜା, ସୋରିଷ ଶାଗ ଆଉ ପାଳୁଅ ଭଜା ହେବ। ବାକି ଡାଲି ଆଉ ଗୁଆଁର ଭଜା ତ ହେଇଯାଇଛି। ଡାଲି ତ ହେଇକି ଥୁଆ ହେଇଛି, ଗୁଆଁର ଭଜା ବି ଏଠି ଅଛି। ଚାଲ, ଭାତ ବସେଇଦେବା। ଦେଖିପାରିବେ, ଭାତ ବି ବସେଇଦେଲି। ଆଉ ଏଠି ତ ପାଳୁଅ ସିଝୁଛି। ଆଉ ଏଠି ଦେଖିପାରିବେ, ସୋରିଷ ଶାଗ ବାଛି ଦେଇଛି ମୁଁ। ଗୋଟେ ଆଳୁ ପକେଇ ଭାଜିଦେଲି, ସେ ବାପା ଖାଇବେ, କାହିଁକିନା ମୋତେ ତ ସୋରିଷ ଶାଗ ଭଲ ନୁହେଁ। ମୂଳ ଶାଗ ଅଧିକ ଖାଏନି, ସୋରିଷ ଶାଗ କେବଳ ଗୋଟେ ଆଳୁ ପକେଇ ଭାଜିଦେଲେ ତାଙ୍କ ବାପା ଖାଇବେ। ତ ଟିକେ ପିତା ରହିବ ସୋରିଷ ଶାଗଟା, କିନ୍ତୁ ଦେହ ପାଇଁ ଭଲ। ଚାଲ, ଆଉ ଖାଲି ଆଳୁ ପକେଇ ସୋରିଷ ଶାଗ ଭାଜିଦେଲେ ସମସ୍ତେ ଲଞ୍ଚ କରିବେ। ତ କଣ୍ଢେଇ ମୋର ଭାତ ଡାଲି ରଖିଦେଇଛି, ଖାଇବ। ଚାଲ, ପାଳୁଅ ତ ସିଝିଗଲାଣି, ବସେଇଦେବା। ଅଳ୍ପ ଅଳ୍ପ ଭାଜି ଯାଇଥିଲା, ଭାତ ବି ଅଲରେଡ଼ି ହେଇଗଲାଣି, ଖାଲି ଶାଗଟା ଭଜା ହେବ। ଦେଖିପାରିବେ ତ, ମୁଁ କାଟିକି ବସେଇ ସାରିଲିଣି। ଏଥିରେ ଖାଲି ପିଆଜ, ଶୁଖିଲା ଲଙ୍କା, ଆଳୁ ପକେଇଛି। ଚାଲ, ଭଜା ବି ହେଇଯାଇଛି, ରେଡ଼ି ଭଜା ହେଇଗଲା। ତ ସୋରିଷ ଶାଗ ଫାଷ୍ଟ ଟାଇମ୍ ମୁଁ ଭାଜି, କାହିଁକିନା ଆମର ବହୁତ ସୋରିଷ ହୁଏ, କିନ୍ତୁ ଶାଗ ଆମର କେହି ଖାଆନ୍ତିନି। ମୋ ମା କେତେବେଳେ କେମିତି ମାନେ ଗୁଣ୍ଡା ପକାଇବା ପାଇଁ ଗୋଟେ ଦୁଇଟା ଶାଗ ମିଶାଏ, କିନ୍ତୁ ଭଜା ହେଇନି ଆମର କେବେ ଘରେ। ସୋରିଷ ଗୋଟେ ଗୋଟେ ବିଲ ଆମର ଲାଗେ ବହୁତ ସାରା। ବର୍ଷ ଯାକ ସୋରିଷ ଖାଇକି ବଳିକି ବିକା ହେଇକି ଏତିକି ସୋରିଷ ହୁଏ। ଏବେ ତ ଆଉ ନାହିଁ ଏତେ, ମାନେ ଏବେ ଅଳ୍ପ ଅଳ୍ପ ପକାଉଛନ୍ତି ଯୋଡ଼େ ଯୋଡ଼େ, ଆଉ ସୋରିଷ ଫସଲ କରୁନାହାନ୍ତି ଆମର। ତ ବାପାଙ୍କୁ ଭଲ ଲାଗିଛି, ବାପା କହିଛନ୍ତି ଖାଇବେ ବୋଲି, କିନ୍ତୁ ପିତା ବୋଲେ ଡାଇବେଟିସ୍ ପାଇଁ ଭଲ। ଚାଲ, ହେଇଗଲା ଶାଗ, ଦେଖିପାରିବେ, ଭଜା ହେଇଗଲା। ତ ସୋରିଷ ଶାଗ ଫାଷ୍ଟ ଟାଇମ୍ ମୁଁ ଭାଜି, କାହିଁକିନା ଆମର ବହୁତ ସୋରିଷ ହୁଏ, କିନ୍ତୁ ଶାଗ ଆମର କେହି ଖାଆନ୍ତିନି। ମୋ ମା କେତେବେଳେ କେମିତି ମାନେ ଗୁଣ୍ଡା ପକାଇବା ପାଇଁ ଗୋଟେ ଦୁଇଟା ଶାଗ ମିଶାଏ, କିନ୍ତୁ ଭଜା ହେଇନି ଆମର କେବେ ଘରେ। ସୋରିଷ ଗୋଟେ ଗୋଟେ ବିଲ ଆମର ଲାଗେ ବହୁତ ସାରା। ବର୍ଷ ଯାକ ସୋରିଷ ଖାଇକି ବଳିକି ବିକା ହେଇକି ଏତିକି ସୋରିଷ ହୁଏ। ଏବେ ତ ଆଉ ନାହିଁ ଏତେ, ମାନେ ଏବେ ଅଳ୍ପ ଅଳ୍ପ ପକାଉଛନ୍ତି ଯୋଡ଼େ ଯୋଡ଼େ, ଆଉ ସୋରିଷ ଫସଲ କରୁନାହାନ୍ତି ଆମର।
ତ ବାପାଙ୍କୁ ଭଲ ଲାଗିଛି, ବାପା କହିଛନ୍ତି ଖାଇବେ ବୋଲି। କିନ୍ତୁ ପିତା ବୋଲେ ଡାଇବେଟିସ୍ ପାଇଁ ଭଲ। ଚାଲ, ହେଇଗଲା ଶାଗ, ଦେଖିପାରିବେ।
ସାଙ୍ଗମାନେ, ଆପଣମାନେ ଦେଖିପାରିବେ, ମୁଁ ଆଜି ଗୋଟେ ନୂଆ ସ୍ପେଶାଲ ଆଇଟମ୍ କରୁଛନ୍ତି ଘରେ। ଇଏ ହେଉଛି ସୋରିଷ ଶାଗ।
କ'ଣ ଚାଖିଲେ ବଢ଼ିଆ ଟେଷ୍ଟ।
ଚାଖିଲି ତ ମୁଁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ମୋ ମମି ରିକମେଣ୍ଡେସନ୍ କରିଥିଲେ କି ଟିଟୁ, ମୋ ପାଇଁ ଟିକେ ମିର୍ଚି ଭଜି ଆଣିବୁ ଭାତରେ। ସେ ମିର୍ଚି ଭଜି ଖାଏ, ତାକୁ ବହୁତ ପ୍ରିୟ ଏରକ। ଆଣ୍ଡ ଇଏ ଆମ ପିଙ୍କି କରିଛନ୍ତି। କ'ଣ ଏଇଟା? କ'ଣ ଗୁଆଁର? ଗୁଆଁର।
ରିଙ୍କି କରିଛି।
ରିଙ୍କି କରିଛନ୍ତି। ଚଲୋ, ଠିକ୍ ଅଛି। ଗୁଆଁରକୁ ଆଳୁ ଟମାଟର ଦେଇକି ଭଲ ଇଏ କରିଛନ୍ତି। ଆଣ୍ଡ ଇଏ ତ ଆପଣ ଜାଣିଥିବେ ମୋ ଫେଭରେଟ୍ ମେଥି ଚଟଣି। ଆଣ୍ଡ ଇଏ ନନ୍ ଅଦର ଦେନ୍ ଆମ ଓଡ଼ିଶାର ଫେଭରେଟ୍ ଜିନିଷ ପାଳୁଅ। ଇଏ କେତେ ଲୋକ ଖାଆନ୍ତି, କେତେ ଲୋକ ଖାଆନ୍ତିନି, ବଟ୍ ମୁଁ ଆକୁ ବହୁତ ଖାଏ। ମୁଁ ସିଝେଇକି ଖାଇଦିଏ। ଯେତେବେଳେ ଗାଁରେ ମୁଁ ଆକୁ ମୁଁ ଚୁଲି ଲଗେଇକି, ପେପର ଲଗେଇକି ପୋଡ଼ିକି ମୁଁ ଖାଇଦିଏ, କାହିଁକିନା ଏତେ ଏତେ ଟେଷ୍ଟ ଥାଏ ଏମିତି ରକ। ସୋ ବାବା ବି ଷ୍ଟାର୍ଟ କରିଲେ ଖାଇବା। ଆଣ୍ଡ ଆମ ମମି ତ ବଢ଼ା ହେଉଛି ମମିର ଏଥର। ଆଣ୍ଡ ଆଉ ଗୋଟେ ଅଛି, ଏଇଟା ତେଲେଙ୍ଗାନାର ଚାରୁ। ଆଣ୍ଡ ଇଏ ହେଉଛି ଆମ ଘର ଡାଲି। ଏ ପାଣି ଅଛି, ପାଣି କେହି ନେବନି, ପାଣି ସବୁ ମୋରି ହେଲା। ଯିଏ ନେବ ପାଣି ମୋଟେ ଭଲ।
ଡାଲି ହବ ଯେ ତୁ ପାଣି ତାକୁ ଢାଳି।
Yes, of course.
ଆଉ ସମସ୍ତେ ମୋଟା ମୋଟା ଖାଇବେ।
ୟା, ମୁଁ ଖାଇବି ପାଣି, ତମେ ଖାଅ ଫଳ, ହେଲା।
ତୁ ଖାଇବୁ ଝୋଳ।
ମୁଁ ଖାଇବି ଝୋଳ, ତମେ ଖାଅ ଫଳ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କାମ, ଆଉ କିଛି? ହଁ, ଦହି ଏଠି ଅଛି। ଆଉ ମୁଁ କିଛି ଭୁଲିଗଲି, ମୁଁ ତ ପକେଇ ବାପା ବି ପକେଇନି। ବାପା ତ ଥଣ୍ଡା ହେଇଛି। ହଁ, ଘିଅ ଦେବାକୁ ପଡ଼ିବ ନା। ତ ମୁଁ ସବୁ କଥା କୁହାହବ, ସବୁଦିନ କୁହାହବ।
ରହ, ଘିଅ ପକା।
ଯ ବାପା ଥଣ୍ଡା ହେଇଛି, ଘିଅ ଦିଅ। ମମିକୁ ଟିକେ ଘିଅ ଦିଅ।
ନାଇଁ, ମମି ଖାଇବ।
ମମି ଖାଆନ୍ତି। ଏଇଠି ଆମ ଏଇଟା ଗୁଆ ଘିଅ ନା ବାପା ଏଇଟା? ହଁ।
ସେତିକି ହବ।
ମୁଁ ଓଡ଼ିଶା ଯାଇଥିଲି, 780 ଟଙ୍କା ନେଇଥିଲା କିଲୋ ଗୁଆ ଘିଅ। କିଲୋ 780 ଟଙ୍କା ନେଇଥିଲା। ତ ମୋତେ ବହୁତ ଭଲ ଲାଗେ ଘିଅ। ଏଇ ଦିଅନ୍ତୁ, ଧନ୍ୟବାଦ। ହଁ, ତମ ଆଉ ତମ ସମେତ ଖୁସିରେ ରୁହ ତମେ, ଆଶୀର୍ବାଦ କରୁଛି ତମକୁ। ଚାଲନ୍ତୁ, ଗରମ ଗରମ ଅଛି, ଖାଇଦେବା।
ତ ଦେଖିପାରିବେ, ଏକା ସାଙ୍ଗରେ ତ ଲଞ୍ଚ କରୁଛନ୍ତି। ଖାଲି ମିଟୁ ନାହାନ୍ତି ଏଠି। ମିଟୁ କ'ଣ ଟିକେ ଗାଡ଼ି କାମ ଅଛି ବୋଲି ଯାଇଛନ୍ତି। ମିଟୁ ଆମର ମିର୍ଚି ଭାତରେ ବହୁତ ଭଲ ପାଆନ୍ତି।
କଣ୍ଢେଇ, ନା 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 ନା।
କହିଲେ ଆଜି ପୁଅ କହ ମିର୍ଚି ଆଣିବା ଭାତରେ ଖାଇବା। ମୁଁ କହିଲି ହଉ, ତାହେଲେ ଫୋନ୍ କରୁଛି। ତ ସାର୍ ଦୋକାନଠି ଥିଲେ, ଫୋନ୍ କଲେ। ଫୋନ୍ କଲେ, ହଉ ନେଇକି ଯାଉଛି। ତ ଚାଲ, କ'ଣ ହେଇଛି ସବୁ? ମମି, ଆମେ ତ ଚାଖିନୁ, ମମି ତ ଏଇନା ଜଷ୍ଟ ଖାଉଛନ୍ତି। ମମି କହିଲେ କି ମାନେ ଆମ ଗାଁ ସୋରିଷ ଟିକେ ପିତା ଲାଗେ ଶାଗଟା, କିନ୍ତୁ ଏ ଶାଗଟା ପିତା ନାହିଁ।
କ'ଣ କଲୁ ତୁ?
ସବୁ ଯାକ ଘାଣ୍ଟି ଦେଲେ ଆଉ
କଣ କଲି?
ପାଣି ତାକୁ ଘାଣ୍ଟିକି ନେଇଗଲେ।
ମୋର ମନ
ମନ ନାହିଁ, ମମିଙ୍କର ମନ ନାହିଁ। ଓ ହଉ, ଉପରୁ ନେଇକି ନେଇଯା। କଣ୍ଢେଇ କାହିଁ ତୋର ବଦମାସି? ହଁ, ସେ ଖାଇ ଦେଇଛି ଆଗୁଆ ପେଚି, ଖାଇକି ଶୋଇପଡ଼ିଲାଣି। କାହ୍ନା ବି ଶୋଇଛି। ଇଏ ଖାଇକି ଶୋଇଥିଲା, ଶୋଇକି ଉଠିକି ଖାଇଲା, ଖାଇକି ନାଟକ କରୁଛି। ଆଉ କ'ଣ? ହଁ, ଗୋଟେ ବାଡ଼ିଟା କୁଆଡ଼େ ଗଲା? ମୁଁ ନାଟକ କରୁଛି? ହଁ, ଖୁନ୍ଦା ମାରିଦବ ମତେ, ମୁଁ ନାଟକ କରୁଛି? କାହିଁକି କଥା ବଡ଼ ବଡ଼ କହୁଛୁ? ବାଡ଼ି କାହିଁ? ସେ ମୋତେ ବାଡ଼ିଆ ଦେଖୁଥା ସମସ୍ତେ, ସେ କିନ୍ତୁ ମୋତେ ଧମକଉଛି, ମୋତେ ବାଡ଼ିଆ ବାଡ଼ି ଆଣିକି।
ବାଇଆନଟା ମୋ ମା କେମିତି କହନ୍ତି?
ନାଇଁ, ମମି କହୁଛି।
ଆଉ
ମା ମମି।
ତୋ ମମି କେମିତି କହନ୍ତି?
କହିପାରିବେ ପରା, ମମି କହିପାରିବେ।
ଏଠି ଦେଖିପାରିବେ, ଇଏ ଗୁଞ୍ଜୁରୀ ମହାତ୍ମା ଗୋଟିଏ ଶୋଇଛନ୍ତି, ଆଉ ଗୋଟିଏ ହଲର ହଲର ରହୁଛନ୍ତି। କଣ୍ଢେଇ ତାକୁ ନେଇକି ଏଠେ ଟେକିକି ଏଠୁ ନେଇକି ଏଠେ କରୁଛି, ଏଠେ ନେଇକି ଏଠେ କରୁଛି। ସେ ଅନେଇଛି ତା ବଡ଼ ବାବା।
ମା, ଭାଇ ଭଉଣୀ ସମସ୍ତେ ଉପରେ।
ହଁ, ଇଏ ତଳେ ନାଟକ କରୁଛି।
ତଳେ ନାଟକ କରୁଛି।
ସୋ ସନ୍ଧ୍ୟା ଆସିକି 7:30 ହେଇଗଲା। ମୁଁ ଦୋକାନ ଯିବି, ମୁଁ ରେଡ଼ି ହେଇଗଲିନି। ବାବା ବସିଛନ୍ତି ପିଛରେ, ସ୍ନାକ୍ସ କରୁଛନ୍ତି। ମମି ତାଙ୍କର ଓଡ଼ିଆ ଚ୍ୟାନେଲ୍ ସବୁଦିନ ଜି ସାର୍ଥକ, ହଁ, ସବୁଦିନ ସେ ଦେଖିବ। ସୋ ଗାଇସ୍, ହେଇଗଲା daily routine vlog, daily routine life. So ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଆଜ୍ଞା ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଆପଣଙ୍କର ଆଶୀର୍ବାଦରୁ ମୋ ଚ୍ୟାନେଲ୍ ଆଉ ଟିକେ ଉପରକୁ ଯାଉ ବୋଲି ମୁଁ ଆଶା କରୁଛି। ଆଉ ବି ମୁଁ ଆପଣଙ୍କ ଭରସା ବି ଅଛି, ଆପଣମାନେ ଆଉ ଟିକେ ଉପରକୁ ନେଇକି ଯିବେ। ସୋ ରହିଲା ଆଜ୍ଞା, ଏ ଭିଡ଼ିଓ ଏଇଠି ରଖୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ନାଇଟ୍।